ନମସ୍କାର ଓଡ଼ିଶା। ଆଜି ହେଉଛି 16 ଅକ୍ଟୋବର, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ଯାପର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ଆଗରୁ ସରକାରଙ୍କ ବଡ଼ ଘୋଷଣା। ଉପକୃତ ହେବେ ରାସନ କାର୍ଡ ହିତାଧିକାରୀ। ଆଉ 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଉପକୃତ ହେବେ ଲକ୍ଷାଧିକ ଲୋକ। ଏନେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। ଦୀପାବଳି ଭେଟି ଆଣୁଛନ୍ତି ରାଜ୍ୟ ସରକାର। ମୁଣ୍ଡ ପିଛା ବଢ଼ିବ ଚାଉଳ। ଆଗରୁ ମିଳୁଥିଲା ମୁଣ୍ଡ ପିଛା 5 କିଲୋଗ୍ରାମର ଚାଉଳ, ଏବେ ଆଉ ଅଧିକ 5 କିଲୋ ଦେବା ପାଇଁ ଯୋଜନା କରାଯାଉଛି। ଏ ବାବଦରେ ସରକାର ଚିନ୍ତା କରୁଥିବା କହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିରେ ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଫାଇଲ ପଠାଯିବ। ଏହାପରେ ଏ ବାବଦରେ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିବେ। ତେବେ ଖୁବ୍ ଶୀଘ୍ର ଏହା ଲାଗୁ କରାଯାଇପାରେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ସରକାରଙ୍କ ଦୀପାବଳି ଉପହାର, 1.86 କୋଟି ମହିଳାଙ୍କୁ ମିଳିବ ଫ୍ରି ଏଲପିଜି ସିଲିଣ୍ଡର। ସରକାର ଦୀପାବଳି ଅବସରରେ ରାଜ୍ୟର 1.86 କୋଟି ମା ଏବଂ ଭଉଣୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲୋକଭବନରେ ଆୟୋଜିତ ଏକ ମହାସମାରୋହରେ ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଜନା ଆରମ୍ଭ କରିବେ। ପଦକ୍ଷେପ ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଗାଇ ଦିଆଯିବ, ଯାହା ପାର୍ବଣ ଋତୁରେ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବ ଏବଂ ଗ୍ରାମୀଣ ରୋଷେଇ ଘରେ ସଫା ଇନ୍ଧନର ବ୍ୟବହାର ବୃଦ୍ଧି କରିବ। ଏହି ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ ଦୁଇଟି ପର୍ଯ୍ୟାୟରେ ମାଗଣା ସିଲିଣ୍ଡର ରିଲିଫ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 2026ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଯୋଗୀ ସରକାର ଏଥିପାଇଁ 1500 କୋଟିର ବଜେଟ୍ ବ୍ୟବସ୍ଥା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1.23 କୋଟି ଆଧାର ଯାଞ୍ଚକୃତ ହିତାଧିକାରୀ ଉପକୃତ ହେବେ। ସବସିଡି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର, ସଦସ୍ୟଙ୍କୁ ବଡ଼ ଝଟକା। ଇପିଏଫ୍, ଏଣିକି ଚାକିରି ଯିବା ପରେ ପରେ କାଢ଼ି ପାରିବେ ନାହିଁ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ ଏହାର ସଦସ୍ୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଏବେ ବେରୋଜଗାର ସଦସ୍ୟମାନେ ସେମାନଙ୍କର ଭବିଷ୍ୟ ନିଧି ଇପିଏଫ୍ ଓ ପେନ୍ସନ ଖାତା ଇପିଏସ୍ରୁ ସମ୍ପୂର୍ଣ୍ଣ ରାଶି ନିକାଶି ପୂର୍ବ ଅପେକ୍ଷା ଅଧିକ ସମୟ ପରେ କରିପାରିବେ। ଏହି ନିଷ୍ପତ୍ତି ଇପିଏଫ୍ଓର କେନ୍ଦ୍ରୀୟ ନ୍ୟାସୀ ମଣ୍ଡଳୀ ସିବିଟି ବୈଠକରେ ନିଆଯାଇଛି, ଯାହାର ଅଧ୍ୟକ୍ଷତା କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କରିଥିଲେ। ଏବେ ଇପିଏଫ୍ଓ ସଦସ୍ୟମାନେ ବେରୋଜଗାର ହେବାର 12 ମାସ ପରେ ଭବିଷ୍ୟ ନିଧିରୁ ସମ୍ପୂର୍ଣ୍ଣ ଟଙ୍କା ବାହାର କରିପାରିବେ, ଯାହା ପୂର୍ବରୁ ମାତ୍ର 2 ମାସ ଥିଲା। ସେହିପରି ପେନ୍ସନ ଖାତାରୁ ସମ୍ପୂର୍ଣ୍ଣ ଟଙ୍କା ବାହାର କରିବାର ସମୟସୀମା 2 ମାସକୁ ବୃଦ୍ଧି କରି 36 ମାସ କରାଯାଇଛି। ଏହି ପଦକ୍ଷେପ ଔପଚାରିକ କ୍ଷେତ୍ରର ଶ୍ରମିକଙ୍କୁ ଦିଆଯାଇଥିବା ସାମାଜିକ ସୁରକ୍ଷାକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ନିଆଯାଇଛି। ପରବର୍ତ୍ତୀ ଓଡ଼ିଶାରୁ ବିଦାୟ ନେଲା ମୌସୁମୀ, ଏବେ କେମିତି ରହିବ ଆଗକୁ ପାଗ? ଓଡ଼ିଶାରୁ ଅପସାରଣ ହୋଇଛି ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ଓଡ଼ିଶାରୁ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବୁଡ଼ାଇ ବିଜାଇ ବିଦାୟ ନେବ ମୌସୁମୀ। 15ରୁ କମିପାରେ ରାତି ତାପମାତ୍ରା, 2ରୁ 3 ଡିଗ୍ରୀ ଖସିବ ପାରଦ। 24 ଘଣ୍ଟା ମଧ୍ୟରେ ନଅ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ସାତ ଜିଲ୍ଲାରୁ ଅଧିକାଂଶ ସ୍ଥାନରୁ ବିଦାୟ ନେଇଛି ମୌସୁମୀ। ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ଲେଉଟାଣି ନେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14 ଜିଲ୍ଲାରୁ ଆଦୌ ମୌସୁମୀ ଅପସାରଣ ହୋଇନାହିଁ। ପାଗ ଅନୁକୂଳ ଅଛି। 24 ଘଣ୍ଟାରେ ବିଦାୟ ନେବ। ଏଥିସହିତ ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଭେଟି, ମହିଳାଙ୍କୁ କାର ଦେବେ ସରକାର। ମହିଳାମାନଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ରାଜ୍ୟ ସରକାର। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ବଦଳିବ ରୂପରେଖା। ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁହାଗ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣକୁ 10 ଲକ୍ଷ ଟଙ୍କାଏ ଋଣ ଯୋଗାଇବେ ରାଜ୍ୟ ସରକାର। 4 ବର୍ଷରେ 1100 ମହିଳାଙ୍କୁ ଦିଆଯିବ କାର। ଏହି କାରକୁ ଟ୍ୟାକ୍ସି ଭାବେ ବ୍ୟବହାର କରିବେ ମହିଳା। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର, ଦ୍ୱିତୀୟ ବର୍ଷରେ 250 ଜଣଙ୍କୁ, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର, ଚତୁର୍ଥ ବର୍ଷରେ 350 ଜଣ ମହିଳାଙ୍କୁ ଦିଆଯିବ ଗାଡ଼ି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ଏହି ସୁଯୋଗ। ଏସ୍ଆରଟିସି ଓ କ୍ରୁ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା। ବାଣିଜ୍ୟ ଓ ପରିବହନ ବିଭାଗ ଦେବ ଏହି ଟଙ୍କା। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ସୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି ଟଙ୍କା। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିୟରିଂ କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି।
ପରବର୍ତ୍ତୀ ଖବର, ଏଇଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କୃଷି ମନ୍ତ୍ରାଳୟ ଘୋଷଣା କଲା 21ତମ କିସ୍ତି ତାରିଖ। ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରାଯାଇଛି। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଏହି ମାସ ଦୀପାବଳି ଦିନ ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଉପରମୁଖା ସୁନା ଦର, ଦିନ ପରେ ବଢ଼ିଲା 3000। ଧନତେରସ ପୂର୍ବରୁ ବଢ଼ିଲା ସୁନା ଦର। ଗୋଲ୍ଡ ଦରରେ ଲାଗୁନି ବ୍ରେକ୍। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ପ୍ରଥମ ଥର ପାଇଁ ସୁନାର ମୂଲ୍ୟ 1,25,000 ପାର କରିଛି। India bullion and jewellers association ଅନୁସାରେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 1997 ଟଙ୍କା ବୃଦ୍ଧି ପାଇ 1,26,152 ଟଙ୍କାରେ ପହଞ୍ଚିଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,24,155 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟରେ 10 ଗ୍ରାମ ପ୍ରତି 2700 ଟଙ୍କା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ଏକ ଭରିର ମୂଲ୍ୟ 1,17,650 ଟଙ୍କା ହୋଇଛି। ସେହିପରି ରୂପାର ମୂଲ୍ୟ 2775 ଟଙ୍କା ବୃଦ୍ଧି ପାଇ ସର୍ବକାଳୀନ ସର୍ବାଧିକ 1,78,100 ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବାଣ ବିକ୍ରି କରିବାକୁ ଅନୁମତି ମିଳିବ ଲାଇସେନ୍ସ ପାଇଁ, ଏପରି ସର୍ତ୍ତ ରଖିଛି କମିଶନରେଟ୍ ପୋଲିସ। ଦୀପାବଳିକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ବାଣ ବିକ୍ରି ପାଇଁ ଲାଇସେନ୍ସ ଆବେଦନ ଆରମ୍ଭ ହୋଇଛି। କଟକରେ ଏଥର ମାତ୍ର 3 ଦିନ ପାଇଁ ବାଣ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। 18ରୁ 20 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ପାଇଁ ଅନୁମତି ଦେବ ପୋଲିସ। ଏନେଇ ସମସ୍ତ ବ୍ୟବସାୟୀଙ୍କୁ ଅବଗତ କରାଯାଇଛି ବୋଲି କଟକ ଡିସିପି ଋଷିକେଶ ଡି ଖିଲାରୀ କହିଛନ୍ତି। ପରବର୍ତ୍ତୀ ଖବର, ଏମାନଙ୍କ ଖାତାକୁ ଆସିବନି ପିଏମ୍ କିଷାନର 21ତମ କିସ୍ତି, ଜଲ୍ଦି ଚେକ୍ କରନ୍ତୁ। ଦେଶରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚାଷ କରି ବହୁତ ରୋଜଗାର କରିପାରନ୍ତି ନାହିଁ। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଚଳାନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହି ଯୋଜନାର ମୋଟ 20ଟି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ସମସ୍ତ ଚାଷୀ ଏଥର କିସ୍ତି ପାଇବେ ନାହିଁ। ତାଲିକାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ କି ନାହିଁ ଯାଞ୍ଚ କରନ୍ତୁ। ସରକାର ପିଏମ୍ କିଷାନ ଯୋଜନା କିସ୍ତି ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। ଅନେକ ଚାଷୀ ଯୋଜନା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ ଲିଙ୍କ ହୋଇନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା ଯେଉଁମାନଙ୍କର ଇ-କେୱାଇସି ସମାପ୍ତ ହୋଇନାହିଁ, ସେମାନେ 21ତମ କିସ୍ତି ପାଇବେ ନାହିଁ। ପିଏମ୍ କିଷାନ ପୋର୍ଟାଲରେ ଏପରି ଅନେକ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ହୋଲ୍ଡ କରାଯାଇଛି। ଏହି ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ସେମାନଙ୍କର ଚାଷ ଯୋଗ୍ୟ ଜମି ବିଷୟରେ ଭୁଲ ସୂଚନା ପ୍ରଦାନ କରିଥିଲେ କିମ୍ବା ଯୋଜନାରେ ଅଣକୃଷି ଜମି ଅନ୍ତର୍ଭୁକ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ ଦିଆଯାଇଛି। ଯଦି ଏ ଚାଷୀମାନେ ସେମାନଙ୍କର ଭୁଲ ସଂଶୋଧନ କରନ୍ତି, ତେବେ ସେମାନେ ପୁଣି ଥରେ ଏ ଲାଭ ପାଇପାରିବେ। ଚାଷୀମାନେ ସେମାନଙ୍କର କିସ୍ତିର ସ୍ଥିତି ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ସେମାନଙ୍କୁ pmkisan.government.inର ସରକାରୀ ୱେବସାଇଟକୁ ଯିବାକୁ ପଡ଼ିବ। ଏଠାରେ ଲାଭାର୍ଥୀ ସ୍ଥିତି ବିଭାଗରେ ସେମାନଙ୍କୁ ନିମ୍ନଲିଖିତ ସୂଚନା ମଧ୍ୟରୁ ଯେକୌଣସି ଏକ ପ୍ରବେଶ କରିବାକୁ ପଡ଼ିବ: ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ। ଯଦି ସ୍ଥିତି ଅନୁମୋଦନ କୁହାଯାଏ, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇବେ। ତଥାପି ଯଦି ସ୍ଥିତି ପେଣ୍ଡିଂ ଦେଖାଯାଏ, ତେବେ ବୁଝିପାରିବେ ଯେ ଆପଣଙ୍କର କିଛି କାମ ଅସମ୍ପୂର୍ଣ୍ଣ ଅଛି, ଯାହା ଯୋଗୁଁ କିସ୍ତି ବନ୍ଦ ହୋଇଯାଇଛି। ଆପଣ ନିକଟସ୍ଥ କୃଷି ବିଭାଗକୁ ଯାଇପାରିବେ କିମ୍ବା ଅନଲାଇନରେ ଇ-କେୱାଇସି କରିପାରିବେ। ଯଦି କୌଣସି ଡକୁମେଣ୍ଟ ଭୁଲ ଅଛି କିମ୍ବା ସୂଚନା ଅସମ୍ପୂର୍ଣ୍ଣ ଅଛି, ତେବେ ଏହାକୁ ସଂଶୋଧନ କରନ୍ତୁ। ତେବେ ପିଏମ୍ କିଷାନର 21ତମ କିସ୍ତି ଦୀପାବଳିରେ ମିଳିବାକୁ ଯାଉଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଶିଶୁ ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ। ଦିଗପହଣ୍ଡି ବ୍ଲକ ବଳଖେଇ ପଞ୍ଚାୟତ ମଦନମୋହନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶିବରାମ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ବ୍ଲକ ନୂତନ ଗୋଷ୍ଠୀ ଶିକ୍ଷାଧିକାରୀ ଡକ୍ଟର ଶଙ୍କର ନାରାୟଣ ବେଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅନୁଦାନରେ ବିଦ୍ୟାଳୟର ରିଡିଂ ଟେବୁଲ ଏବଂ ସିସି କ୍ୟାମେରାକୁ ସେ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ପରବର୍ତ୍ତୀ ଖବର, ଅନଲାଇନରେ ଅନ୍ନ ପ୍ରସାଦ ବା ଅବଢ଼ା ମିଳିବା ନେଇ ବିଜ୍ଞାପନ ଜାରି। ଅନଲାଇନରେ ଅନ୍ନ ପ୍ରସାଦ ବା ଅବଢ଼ା ମିଳିବା ନେଇ ବିଜ୍ଞାପନ ଜାରି। ଅବଢ଼ା ବିଜ୍ଞାପନ ସୋସିଆଲ ମିଡିଆରେ ହେଲା ଭାଇରାଲ। ଏକ ଫୁଡ ଆପ୍ଲିକେସନ ପକ୍ଷରୁ ବିଜ୍ଞାପନ ନେଇ ଭାଇରାଲ ହେଉଛି। ମାତ୍ର 49 ଟଙ୍କାରେ ଅବଢ଼ା ଉପଲବ୍ଧ ଥିବା ବିଜ୍ଞାପନରେ କୁହାଯାଉଛି। ତେବେ 49 ଟଙ୍କା ଦେଇ ଖାଇବା ଡେଲିଭରି ଆପ୍ଲିକେସନରେ ଅର୍ଡର କଲେ ଆପଣଙ୍କ ଘରେ ଏହି ଚାରୋଟି ମନ୍ଦିରର ଅନ୍ନ ପ୍ରସାଦ ପହଞ୍ଚିବ ବୋଲି କୁହାଯାଉଛି। ପୂର୍ବରୁ ଶ୍ରୀମନ୍ଦିର ଅବଢ଼ା ଅନଲାଇନରେ ବିକ୍ରିକୁ ନେଇ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବା ସହ ଭକ୍ତଙ୍କୁ ଠକେଇର ଅଭିନବ ତରିକା ବୋଲି ମତ ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର, ଦୀପାବଳି ପୟାସରଥ ଦ୍ୱନ୍ଦ୍ୱକୁ ଦୂର କଲେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ମହାସଭା। ପୟାସରଥକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଦିଆଗଲା ସ୍ପଷ୍ଟୀକରଣ। 20 ନା 21 ତାରିଖ ନେଇ ଦ୍ୱନ୍ଦ୍ୱ ଥିଲା। ତେବେ 20 ତାରିଖ ଦୀପାବଳିରେ ହେବ ପୟାସରଥ। ଦୀପାବଳି ଅମାବାସ୍ୟାର ଦ୍ୱନ୍ଦ୍ୱ ଦୂରକରଣ କରିବା ପାଇଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ କରିଛନ୍ତି। 20 ତାରିଖ ଅପରାହ୍ନ 3ଟା 23ରୁ ପୟାସରଥ ଦୀପାବଳି ପାଳନ। 21 ପାଳନ କରନ୍ତୁ ନାହିଁ, ଏହା ଶାସ୍ତ୍ର ବିରୋଧ ହେବ ବୋଲି ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା କହିଛନ୍ତି। ସେହିଦିନ ସରକାରୀ ଛୁଟି ଘୋଷଣା ପାଇଁ ମୁକ୍ତି ମଣ୍ଡପ ଦାବି କରିଛନ୍ତି। ଗୋଟିଏ ପର୍ବର ଦୁଇଟି ତାରିଖ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିଲା। 21 ତାରିଖରେ ପୟାଶ୍ରାଦ୍ଧ ଓ ଦୀପଦାନ ବୋଲି ଅନେକ ପଞ୍ଜିକାରେ ଉଲ୍ଲେଖ ରହିଛି। 21 ତାରିଖ ଦୀପାବଳି ପାଇଁ ସରକାରୀ ଛୁଟି ରହିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। ବାହାଘର ପାଇଁ ସରକାର ଦେବେ 1 ଲକ୍ଷ ଟଙ୍କା। ଦୀପାବଳି ପୂର୍ବରୁ ପୂର୍ବତନ ସୈନିକ ଏବଂ ସେମାନଙ୍କ ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଭେଟି ଦେଇଛନ୍ତି ରାଜ୍ୟ ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବତନ ସୈନିକ ଏବଂ ସେମାନଙ୍କ ନିର୍ଭରଶୀଳକୁ ଆର୍ଥିକ ସହାୟତାରେ 100% ବୃଦ୍ଧି ଘୋଷଣା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ବର୍ଦ୍ଧିତ ଲାଭ କେନ୍ଦ୍ରୀୟ ସାମରିକ ବୋର୍ଡ ମାଧ୍ୟମରେ ପୂର୍ବତନ ସୈନିକ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଯୋଜନା ଅଧୀନରେ ଉପଲବ୍ଧ ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ସହାୟତାକୁ ପ୍ରତି ହିତାଧିକାରୀଙ୍କ ପାଇଁ ମାସିକ 4000 ଟଙ୍କାରୁ 8000 ଟଙ୍କାକୁ ଦ୍ୱିଗୁଣିତ କରାଯାଇଛି, ଯାହା 56 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ଏବଂ ଅଣ ପେନ୍ସନଭୋଗୀ ପୂର୍ବତନ ସୈନିକ ଏବଂ ନିୟମିତ ଆୟ ନଥିବା ସେମାନଙ୍କ ବିଧବାମାନଙ୍କୁ ଜୀବନବ୍ୟାପୀ ସହାୟତା ପ୍ରଦାନ କରିବ। ଦୁଇ ଜଣ ଆଶ୍ରିତ ପିଲା କିମ୍ବା 2 ବର୍ଷର ସ୍ନାତକ ପାଠ୍ୟକ୍ରମ ପଢୁଥିବା ବିଧବାଙ୍କ ପାଇଁ ଶିକ୍ଷା ଅନୁଦାନ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତି ହିତାଧିକାରୀଙ୍କ ପାଇଁ ବିବାହ ଅନୁଦାନ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅନୁଦାନ ଏହି ନିର୍ଦ୍ଦେଶ ଜାରି ହେବା ପରେ ଅନୁଷ୍ଠିତ ବିବାହ ପାଇଁ ପୂର୍ବତନ ସୈନିକଙ୍କ ସର୍ବାଧିକ ଦୁଇ ଝିଅ ପର୍ଯ୍ୟନ୍ତ ଏବଂ ବିଧବା ପୁନଃ ବିବାହ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ଖବର, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଜଣାପଡ଼ିଗଲା, କେବେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? କାହାର କଟିଛି ସୁଭଦ୍ରାରୁ ନା, କିଏ ପାଇବେ ସୁଭଦ୍ରା ଟଙ୍କା, କିଏ ପାଇବେନି? ପୁଣି ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କେବେ ଆସିବ ପୁଣି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ସମସ୍ତେ ଚାହିଁ ରହିଛନ୍ତି। ତୃତୀୟ କିସ୍ତି ପରେ ଏବେ ଚତୁର୍ଥ କିସ୍ତି ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସରକାର 1 କୋଟି ମହିଳାଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତି ଟଙ୍କା ପଠାଇ ସାରିଛନ୍ତି। ଅର୍ଥାତ୍ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ ପାଇଛନ୍ତି ଏକା ସହିତ 15,000 ଟଙ୍କା। ତେବେ ଏବେ ଆସୁଛି ଚତୁର୍ଥ କିସ୍ତି ଟଙ୍କା। କାହାର କଟୁଛି ସୁଭଦ୍ରାରୁ ନା, କିଏ ପାଇବେ କିସ୍ତି ଟଙ୍କା ଆଉ କିଏ ପାଇବେନି? ତେବେ ରାଜ୍ୟ ସରକାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଇ ସାରିଛନ୍ତି। ଲକ୍ଷ ଲକ୍ଷ ମହିଳା ପ୍ରଥମ କିସ୍ତିରୁ ମିଶାଇ 15,000 ଟଙ୍କା ପାଇସାରିଛନ୍ତି। 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିସାରିଛି ତୃତୀୟ କିସ୍ତି ଟଙ୍କା। କୌଣସି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ କେଉଁଭଳି ଭାବେ ପହଞ୍ଚିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ସେ ନେଇ ପ୍ରୟାସ ଜାରି ରହିଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇବେ। ତେବେ ଯେଉଁ ମହିଳା ଯୋଗ୍ୟ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ମିଳିପାରେ ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ 20,000 ଟଙ୍କା। ତେବେ କେହି ବି ଚିନ୍ତିତ ହୁଅନ୍ତୁନି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଜାଣିନିଅନ୍ତୁ କେଉଁମାନଙ୍କୁ କିସ୍ତି ଟଙ୍କା ମିଳିବନି। ଯେଉଁମାନଙ୍କର ଚାରିଚକିଆ ଯାନ ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏହାଛଡ଼ା ଯେଉଁ ମହିଳାଙ୍କ ନାମରେ ଚାଷ ଜମି ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଚାରିଚକିଆ ଯାନ ଥିଲେ କଟିଯିବ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାଁ। ତେବେ କେବେ ଆସିବ ପୁଣି ସୁଭଦ୍ରା କିସ୍ତି ଟଙ୍କା, କେଉଁ କେଉଁମାନେ ପାଇବେ? ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କେବେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ତେବେ ଦୀପାବଳିରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏନ୍ଏଚ୍ଏଆଇ ଆରମ୍ଭ କଲା ନୂଆ ସ୍କିମ୍। ପାସ୍ କରନ୍ତୁ ଏହି କାମ, ମିଳିବ 1000 ଟଙ୍କା ପୁରସ୍କାର। ସ୍ପେଶାଲ ଅଭିଯାନ 5.0 ଅଧୀନରେ ସ୍ୱଚ୍ଛତା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଯାତ୍ରୀଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ପାଇଁ ଏନ୍ଏଚ୍ଏଆଇ, ଜାତୀୟ ରାଜପଥ ପ୍ରାଧିକରଣ, ଏକ ଅନନ୍ୟ ପଦକ୍ଷେପ କ୍ଲିନ୍ ଟଏଲେଟ୍ ପିକ୍ଚର ଚ୍ୟାଲେଞ୍ଜ ଆରମ୍ଭ କରିଛି। ଏହି ଚ୍ୟାଲେଞ୍ଜ ମାଧ୍ୟମରେ ଜାତୀୟ ରାଜପଥ ବ୍ୟବହାରକାରୀମାନେ ଟୋଲ ପ୍ଲାଜାରେ ମଇଳା ଟଏଲେଟ୍ ବିଷୟରେ ରିପୋର୍ଟ କରି ପୁରସ୍କାର ପାଇପାରିବେ। ଟୋଲ ପ୍ଲାଜାରେ ଥିବା ଟଏଲେଟ୍ଗୁଡ଼ିକୁ ସଫା ରଖିବା ଲକ୍ଷ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଆପଣଙ୍କୁ ରାଜସ୍ଥାନ ଯାତ୍ରା ଆପ୍ରେ ମଇଳା ଶୌଚାଳୟର ଜିଓ ଟ୍ୟାଗ୍ ହୋଇଥିବା ଫଟୋ ଅପଲୋଡ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ନାମ, ସ୍ଥାନ, ଯାନବାହନର ନମ୍ବର ଏବଂ ମୋବାଇଲ ନମ୍ବର ଭଳି ବିବରଣୀ ସେୟାର କରିବାକୁ ପଡ଼ିବ। ଏପରି ମାମଲା ରିପୋର୍ଟ କରୁଥିବା ପ୍ରତ୍ୟେକ ଭିଆର୍ଏନ୍ ଯାନବାହନ ପଞ୍ଜୀକରଣ ନମ୍ବରକୁ 1000 ଫାସ୍ଟ୍ୟାଗ୍ ରିଚାର୍ଜ ସହିତ ପୁରସ୍କୃତ କରାଯିବ। ଏହି ଟଙ୍କା ଆପଣଙ୍କ ଯାନର ପଞ୍ଜୀକରଣ ନମ୍ବର ସହିତ ଲିଙ୍କ ହୋଇଥିବା ଫାସ୍ଟ୍ୟାଗ୍ରେ ଜମା ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ସ୍ୱଚ୍ଛତା ସୁନିଶ୍ଚିତ କରିବାରେ ଯାତ୍ରୀମାନଙ୍କୁ ଆକ୍ଟିଭ ଭୂମିକା ଗ୍ରହଣ କରିବାକୁ ଉତ୍ସାହିତ କରିବା ପାଇଁ 2025 ଅକ୍ଟୋବର 31 ପର୍ଯ୍ୟନ୍ତ ଦେଶର ସମସ୍ତ ଜାତୀୟ ରାଜପଥରେ ଜାରି ରହିବ।
ପରବର୍ତ୍ତୀ ଖବର, ଟିକେଟ୍ ବୁକିଂରେ ସାବଧାନ, ଯାତ୍ରୀଙ୍କୁ ବଡ଼ ଧରଣର ଠକେଇ ନେଇ ଚେତାଇଲା। ଦୀପାବଳି ଏବଂ ଛଟ୍ ପର୍ବ ସମୟରେ ଲକ୍ଷ ଲକ୍ଷ ଲୋକ ନିଜ ଘରକୁ ଫେରିଥାନ୍ତି। ଫଳରେ ସବୁଠୁ ବଡ଼ ସମସ୍ୟା ପାଲଟିଥାଏ କନଫର୍ମ ଟିକେଟ୍ ପାଇବା। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ସତ୍ତ୍ୱେ ଅନେକ ଯାତ୍ରୀ ଟିକେଟ୍ କରିପାରନ୍ତି ନାହିଁ। ଏପରି ସ୍ଥିତିରେ ଅନେକ ଏଜେଣ୍ଟଙ୍କ ମାଧ୍ୟମରେ ଟିକେଟ୍ ବୁକ୍ କରିବାକୁ ବାଧ୍ୟ ହୁଅନ୍ତି। ଯଦି ଆପଣ ମଧ୍ୟ ଏଜେଣ୍ଟଙ୍କ ଜରିଆରେ ଟିକେଟ୍ ବୁକ୍ କରିବାକୁ ଯୋଜନା କରିଛନ୍ତି, ତେବେ ଆଇଆରସିଟିସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରାଯାଇଛି, ଯାହାକୁ ଆପଣ ଜାଣିବା ଜରୁରୀ। ଉତ୍ସବ ଋତୁରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇଆରସିଟିସି ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛି। ଆଇଆରସିଟିସି କହିଛି ଯେ କିଛି ନକଲି ଏଜେଣ୍ଟ ନିଜକୁ ଅଧିକୃତ ଏଜେଣ୍ଟ ଦାବି କରି ଲୋକଙ୍କୁ ଠକୁଛନ୍ତି। ଏମାନେ ବ୍ୟକ୍ତିଗତ ଆଇଡି ବ୍ୟବହାର କରି ଟିକେଟ୍ ବୁକ୍ କରି ଅଧିକ ଦାମରେ ବିକ୍ରି କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଆଇନଗତ ଅପରାଧ। ଏହାଦ୍ୱାରା ଯାତ୍ରୀଙ୍କ ବ୍ୟକ୍ତିଗତ ତଥ୍ୟ ଓ ଗୋପନୀୟତା ମଧ୍ୟ ବିପଦରେ ପଡ଼ିପାରେ। ପରବର୍ତ୍ତୀ ଖବର, ଆମେରିକାକୁ ବଡ଼ ଝଟକା, 20 ବର୍ଷରେ ପ୍ରଥମ ଥର ଘଟିଲା। ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକର ପାସପୋର୍ଟକୁ ସ୍ଥାପିତ କରୁଥିବା ସଂସ୍ଥା ହେନଲି ପାସପୋର୍ଟ ଇଣ୍ଡେକ୍ସ ଏହାର 2025 ପାସପୋର୍ଟ ରାଙ୍କିଙ୍ଗ ପ୍ରକାଶ କରିଛି। ରିପୋର୍ଟ ଆମେରିକାକୁ ଏକ ବଡ଼ ଝଟକା ଦେଇଛି। ତଥ୍ୟ ଅନୁଯାୟୀ, 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆମେରିକାର ପାସପୋର୍ଟ ଦେଶର ଶ୍ରେଷ୍ଠ 10 ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ତାଲିକାରୁ ବାହାରକୁ ଯାଇଛି। ସିଙ୍ଗାପୁରର ପାସପୋର୍ଟ ଏହି ରିପୋର୍ଟରେ ପ୍ରଥମ ସ୍ଥାନ ପାଇଛି, ଯେତେବେଳେ ଭାରତ କିଛି ବର୍ଷର ହ୍ରାସ ପରେ କ୍ରମାଗତ ଭାବରେ ଉନ୍ନତି କରିଛି। ଏକଦା ଶୀର୍ଷ ସ୍ଥାନ ଅଧିକାର କରିଥିବା ପାସପୋର୍ଟ ଆମେରିକା ମାଲେସିଆ ସହିତ ସମାନ ହୋଇ 12ତମ ସ୍ଥାନକୁ ଖସି ଆସିଛି। ଉଭୟ ଦେଶରେ 180ଟି ଦେଶକୁ ଭିସା ମୁକ୍ତ କିମ୍ବା ଭିସା ଅନ୍ ଆରାଇଭାଲ ଆକ୍ସେସ୍ ଅଛି। 2024ରେ ଆମେରିକା ଏହି ତାଲିକାରେ ସପ୍ତମ ସ୍ଥାନରେ ଥିଲା। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବଡ଼ ଗିଫ୍ଟ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଦିଲ୍ଲୀ ଏନସିଆରରେ ସବୁଜ ବାଣ ବ୍ୟବହାରକୁ ଅନୁମୋଦନ କରିଛନ୍ତି। କୋର୍ଟ ଆଜି ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କେବଳ ଅକ୍ଟୋବର 18ରୁ 21 ତାରିଖ ପର୍ଯ୍ୟନ୍ତ ଏହି ଅନୁମତି ପ୍ରଦାନ କରିଛନ୍ତି। ସିଜେଆଇ ବିଆର୍ ଦବାଇ କହିଛନ୍ତି, ଆମକୁ ଏକ ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ। ପରିବେଶକୁ କ୍ଷତି ନ ପହଞ୍ଚାଇ ସଂଯମତାର ସହିତ ଅନୁମତି ପ୍ରଦାନ କରାଯିବା ଉଚିତ। ମୁଖ୍ୟ ବିଚାରପତି 14 ଅକ୍ଟୋବର 2024ର ନିର୍ଦ୍ଦେଶକୁ ଉଦ୍ଧୃତ କରିଛନ୍ତି, ଯେଉଁଥିରେ ଦିଲ୍ଲୀ ସରକାର ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇଥିଲେ। ଏହା ସମଗ୍ର ଏନସିଆରରେ ଲାଗୁ କରାଯାଇଥିଲା। ସିଜେଆଇ କହିଛନ୍ତି, ବାଣ ଫୁଟାଇବା ପାଇଁ ଅନୁମତି କେବଳ ଅକ୍ଟୋବର 18ରୁ 21 ତାରିଖ ପର୍ଯ୍ୟନ୍ତ ଦିଆଯିବ। ପେଟ୍ରୋଲିଂ ଦଳ ସବୁଜ ବାଣ ନିର୍ମାତାଙ୍କ ଉପରେ ନିୟମିତ ଯାଞ୍ଚ କରିବେ। ସବୁଜ ବାଣ ପାଇଁ କ୍ୟୁଆର୍ କୋଡ୍ ୱେବସାଇଟ୍ରେ ଅପଲୋଡ କରାଯିବ। ପୂର୍ବରୁ ଅକ୍ଟୋବର 18ରେ ଏକ ଶୁଣାଣି ପରେ ସିଜେଆଇ ସବୁଜ ବାଣ ଉପରେ ତାଙ୍କର ନିର୍ଦ୍ଦେଶ ସଂରକ୍ଷିତ ରଖିଥିଲେ। ପରବର୍ତ୍ତୀ ଖବର, 2 ମାସ ପରେ ହଟିଲା ପ୍ରତିବନ୍ଧକ, ଆମେରିକାକୁ ଡାକ ସେବା ଆରମ୍ଭ କଲା ଭାରତ। ଆମେରିକାକୁ ଡାକ ସେବା ଆରମ୍ଭ କଲା ଭାରତ। 2 ମାସ ତଳେ ସମସ୍ତ ପାର୍ସଲକୁ ସ୍ଥଗିତ ରଖାଯାଇଥିଲା। ହେଲେ ଏବେ ଭାରତୀୟ ଡାକ ବିଭାଗ ଆମେରିକାକୁ ସମସ୍ତ ବର୍ଗର ଆନ୍ତର୍ଜାତୀୟ ଡାକ ସେବା ପୁନଃ ଆରମ୍ଭ କରିଛି। ଭାରତ ଚଳିତ ବର୍ଷ ଅଗଷ୍ଟରେ ଆମେରିକାକୁ ଅସ୍ଥାୟୀ ଭାବରେ ଡାକ ସେବା ସ୍ଥଗିତ କରିଥିଲା, ଯେତେବେଳେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଦ୍ୱିଗୁଣିତ କରିଥିଲେ ଏବଂ କଷ୍ଟମ ନିୟତ ପରିବର୍ତ୍ତନ କରିଥିଲେ। ସେତେବେଳେ ଭାରତୀୟ ଡାକ ବିଭାଗ ଏହି ପ୍ରତିବନ୍ଧକ ଲଗାଇଥିଲା। ଏବେ 2 ମାସ ପରେ ପ୍ରତିବନ୍ଧକ ହଟିବାରୁ ଭାରତ ଏବଂ ଆମେରିକା ମଧ୍ୟରେ ଅଟକି ରହିଥିବା ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଆଗକୁ ବଢ଼ିପାରିବ ବୋଲି ମନେ ହେଉଛି। କାରଣ ଏହି ନିଷ୍ପତ୍ତି ପୂର୍ବରୁ ଭାରତର ଏକ ଟିମ୍ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ଏହି ସପ୍ତାହରେ ଆମେରିକା ଯାଉଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ତୀର୍ଥଯାତ୍ରା ବେଳେ ଗଲାଣି 189 ଜଣଙ୍କ ଜୀବନ। ନିୟମ ଭାଙ୍ଗିବାରୁ ହନ୍ତସନ୍ତ ହେଉଛନ୍ତି ଉଭୟ ସରକାର ଓ ତୀର୍ଥଯାତ୍ରୀ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ଚାରିଧାମ ଯାତ୍ରାରେ ଗଲାଣି 189 ଜୀବନ। ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଏପରି ହୋଇଥିବା ସୂଚନା ମିଳିଥିବା ବେଳେ ଅନେକ ଲୋକଙ୍କ ଭୁଲ ଯୋଗୁଁ ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ସକାଳୁ ମଧ୍ୟ ଜଣେ ତୀର୍ଥଯାତ୍ରୀ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଚଳିତ ବର୍ଷ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଚାରିଧାମ ଯାତ୍ରା କରିଛନ୍ତି। ପ୍ରାୟ 49 ଲକ୍ଷ ଭକ୍ତ ଚାରିଧାମ ଯାତ୍ରାରେ ଆସିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହାଛଡ଼ା ତୀର୍ଥଯାତ୍ରୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିଛି ଲୋକ ସ୍ୱାସ୍ଥ୍ୟ ଖରାପ ହେତୁ ମୃତ୍ୟୁବରଣ କରିଥିବା ବେଳେ ଅଧିକାଂଶ ହୃଦଘାତ, ଉଚ୍ଚତା କାରଣରୁ ଜଟିଳ ସମସ୍ୟା ହେତୁ ହୋଇଥିବା ଜଣାପଡ଼ିଛି। ମାତ୍ର 2024ରେ 246 ଜଣ ତୀର୍ଥଯାତ୍ରୀଙ୍କ ଜୀବନ ଯାଇଥିବା ବେଳେ ଚଳିତ ବର୍ଷ ମୃତକଙ୍କ ସଂଖ୍ୟା 189ରେ ପହଞ୍ଚିଲାଣି। ପରବର୍ତ୍ତୀ ଖବର, ଦୀପାବଳିରେ ଝଟକା ଦେଲା ଏସବିଆଇ, ଶସ୍ତା ହେବ ନାହିଁ ବ୍ୟାଙ୍କ ଲୋନ୍। ଦୀପାବଳିରେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇ ଝଟକା ଦେଇଛି। ଏସବିଆଇ ନିଜର ସୁଧ ହାରରେ କୌଣସି ପରିବର୍ତ୍ତନ କରିନାହିଁ। ଏମସିଏଲଆର ବା marginal cost of fund based lending rate O repo link lending rate RLLR ପରି ବାହାର ବେଞ୍ଚମାର୍କ ଦର ପୂର୍ବପରି ଅପରିବର୍ତ୍ତିତ ରହିଛି। ଗତ ଅକ୍ଟୋବର 1ରେ ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଦ୍ରାନୀତି ସମିତି ଏମପିସି ବୈଠକରେ ରେପୋ ରେଟ୍କୁ 5.5 ପ୍ରତିଶତରେ ସ୍ଥିର ରଖାଯାଇଥିଲା। ଏସବିଆଇର ନୂଆ ଏମସିଏଲଆର ଦର ଅଲଗା ଅଲଗା ଅବଧି ପାଇଁ 7.9 ପ୍ରତିଶତରୁ 8.85% ମଧ୍ୟରେ ରହିଛି।
ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ପ୍ରକାଶ ପାଇବ 1996 ବନରକ୍ଷୀ ବନପାଳଙ୍କ ନିଯୁକ୍ତି ଫଳାଫଳ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ ସମସ୍ତ ଯୋଜନା ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ କରିବା ସହ ଠିକ୍ ସମୟରେ କାର୍ଯ୍ୟ ସମାପ୍ତ କରିବା ପାଇଁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୂର୍ବାହ୍ନରେ ଲୋକସେବା ଭବନସ୍ଥ ଗୃହ ବିଭାଗ ସମ୍ମିଳନୀ କକ୍ଷରେ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସାହୁ ଏଥିରେ ଅଧ୍ୟକ୍ଷତା କରି କହିଥିଲେ ଯେ ଧାର୍ଯ୍ୟ ସମୟ ମଧ୍ୟରେ ପ୍ରକଳ୍ପ ପାଇଁ ଦିଆଯାଇଥିବା ଅନୁଦାନର ସୁବିନିଯୋଗ ଜରୁରୀ ଅଟେ। ସେହିପରି ବିଭାଗର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ହେବା ଆବଶ୍ୟକ। ଆସନ୍ତା ସପ୍ତାହରେ 1996 ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟରମାନଙ୍କ ନିଯୁକ୍ତି ଫଳାଫଳ ପ୍ରକାଶ ପାଉଥିବା ପରିପ୍ରେକ୍ଷୀରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ରିସୋର୍ସ ପର୍ସନ ଏବଂ ଟ୍ରେନିଂ ସେଣ୍ଟର ଆଦି ନିରୂପଣ ଏବଂ ଏହାକୁ ବ୍ୟବସ୍ଥିତ ଢଙ୍ଗରେ ପ୍ରତିପାଦନ କରିବାକୁ ଅଧିକାରୀମାନଙ୍କୁ କହିଥିଲେ। ଆସନ୍ତା ସପ୍ତାହରେ 1996 ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟରମାନଙ୍କ ନିଯୁକ୍ତି ଫଳାଫଳ ପ୍ରକାଶ ପାଉଥିବା ପରିପ୍ରେକ୍ଷୀରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ରିସୋର୍ସ ପର୍ସନ ଏବଂ ଟ୍ରେନିଂ ସେଣ୍ଟର ଆଦି ନିରୂପଣ ଏବଂ ଏହାକୁ ବ୍ୟବସ୍ଥିତ ଢଙ୍ଗରେ ପ୍ରତିପାଦନ କରିବାକୁ ଅଧିକାରୀମାନଙ୍କୁ କହିଥିଲେ। ପରବର୍ତ୍ତୀ ଖବର, ଆଧାରରେ ସମସ୍ୟା ଥିଲେ ଏହି ନମ୍ବରରେ କରନ୍ତୁ କଲ୍, ହେବ ତୁରନ୍ତ ସମାଧାନ। ଭାରତବାସୀଙ୍କ ପାଇଁ ଏପରି କିଛି ଦସ୍ତାବିଜ ଅଛି, ଯାହାକି ପ୍ରତିଟି କ୍ଷେତ୍ରରେ ଆବଶ୍ୟକ ହୋଇଥାଏ। ଏଥିମଧ୍ୟରେ driving licence, passport, PAN card, ration card ଏବଂ ଆଧାର କାର୍ଡ ପରି ଦସ୍ତାବିଜ ଅନ୍ତର୍ଭୁକ୍ତ ରହିଛି। ଦେଶର ପ୍ରାୟ 90% ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି। ସ୍କୁଲ କିମ୍ବା କଲେଜରେ ପ୍ରବେଶ ଠାରୁ ଆରମ୍ଭ କରି ସରକାରୀ ଯୋଜନା ପାଇବା ପର୍ଯ୍ୟନ୍ତ ଆଧାର କାର୍ଡ ଆବଶ୍ୟକ ହୋଇଥାଏ। ଏହି କାରଣରୁ ଯଦି ଆଧାର ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ତାହାର ଶୀଘ୍ର ସମାଧାନ କରିବା ଗୁରୁତ୍ୱପୂର୍ଣ୍ଣ। ଅନେକଙ୍କ ଆଧାର କାର୍ଡରେ ନାମ, ଜନ୍ମ ତାରିଖ ଏବଂ ଠିକଣା ଆଦିର ସୂଚନା ଭୁଲ ରହିଥାଏ। ଏପରି କ୍ଷେତ୍ରରେ ଲୋକମାନେ ସେଗୁଡ଼ିକୁ କିପରି ସଂଶୋଧନ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ଥାନ୍ତି। ଏପରି କ୍ଷେତ୍ରରେ ଆଧାର ସମ୍ବନ୍ଧୀୟ କୌଣସି ସୂଚନା କିମ୍ବା ଅଭିଯୋଗ ପାଇଁ ଏଣିକି ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଘରୁ ଗୋଟିଏ ନମ୍ବରରେ କଲ୍ କରି ଆପଣଙ୍କ ସମସ୍ୟା ଜଣାଇ ପାରିବେ। ୟୁଆଇଡିଏଆଇ ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଆଧାର ସମ୍ବନ୍ଧୀୟ ଯେକୌଣସି ସମସ୍ୟା ପାଇଁ ଆପଣଙ୍କୁ ୟୁଆଇଡିଏଆଇ ହେଲ୍ପଲାଇନ୍ ନମ୍ବର 1947କୁ କଲ୍ କରିପାରିବେ। ଏହି ୟୁଆଇଡିଏଆଇ ହେଲ୍ପଲାଇନ୍ ନମ୍ବର 24 ଘଣ୍ଟା ଉପଲବ୍ଧ ଏବଂ ସମସ୍ତ ପ୍ରକାରର ସୂଚନା, ଅଭିଯୋଗ ଏବଂ ଅପଡେଟ୍ ସହିତ ସହାୟତା ପ୍ରଦାନ କରିବ।